इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସବୁ ବାଦ୍ୟ ମାନେ ଚଟନି ବନା ହେବା। କେନ୍ତା ଫରମାସ? ଆର୍ ହେଟା କାଣା? ଦିମାଗ ଖଟା। ଚାଇନା ଦେଶରୁ ହେଲା ମୂଲ। ଗଲା ନ କରୁଣା ଗଲା ନ। ହେତି ଆର୍ କିଛି ନାଇଁ ନ। ପହେଲା ମୁର୍ଛୁନା କେନ୍ତା ବାଜସି? ହେ ଖୋଲ କେନ୍ତା ସାଜିଛ, କାଣା କରୁଛ, ମୁଇଁ ଜାନବାର୍ ନି। ଦେଖ ତ କେନ୍ତା ବାଜୁଛି। ଏନ୍ତା କାଣା ଏନ୍ତା ଏନ୍ତା କରୁଛ। ଆସବା? ପହେଲା। ଶ୍ରୀଲ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂର୍ତ୍ତ ଶ୍ରୀ। ଶ୍ରୀ ନିକେତନ ସନ୍ତ ଚିନ୍ତନ ଭୁବନ ମୋହନ ବେଶ ଶ୍ରୀ। ବେଶ ଶ୍ରୀ। ବେଶ ଶ୍ରୀ। ବେଶ ଶ୍ରୀ। ବାଜରେ ମୃଦଙ୍ଗ ଶିଷ୍ୟ ଧୀ, ଶିଷ୍ୟ ଧୀ, ଶିଷ୍ୟ ଧୀ। ଶିଷ୍ୟ ଧୀ। ଗୁଟା ଗୁଟା। ହଁ। କାଁ ବୋଲୁଥିବା ଖୋଲ? କାଁ ବୋଲବା? ଚିଥଲ ଚିଥଲ ବୋଲୁଥିବା। ଆଇବା, ବାଜବା। ଶ୍ରୀଲ ସୁନ୍ଦର।
क्या बात, क्या बात, ଠିକ ଅଛି।
ଏ ବିଲେ, ପିଲାମାନେ ବାଉ। ପହେଲା କେନ୍ତା ହେବା? ଘୁମୁରା ହେବା। ଭଦ୍ରେ ଭଦ୍ରେ। କେନ୍ତା ହେବା? ଆସବା।
क्या बात, क्या बात।
ପେଟ ହେବା। କେନ୍ତା ହେବା? ହେବା? ଭଦ୍ରେ ଭଦ୍ରେ।
ମୁଇଁ ଗୁଟେ ପେଣ୍ଟ ବଜାମି ଯେନ୍ତି ଜୋରେ।
କେନ୍ତା?
ହଁ, ଓ ଦାଦା, ତୁମେ କାଁ ଜୋରେ ବଜାବ ତ?
ଏ ବିଲେ! ଇଟା ଫରମାସ ଚଟନି ପଲେଇଗଲା। ଆମର ଚଟନି ଇହାଦେ ହେବା। ନୂଆଟା ହେବା। କେନ୍ତା ବତରେ? କେନ୍ତା ବତରେ? ଏ ବିଲେ! ଯା ଜାଗିନା ଜାଗିନା ଢିସ୍, ଜିନ୍ ଯା ଜାଗିନା ଜାଗିନା ଢିସ୍।
ଯା ଜାଗିନା ଜାଗିନା ଢିସ୍, ଜିନ୍ ଯା ଜାଗିନା ଜାଗିନା ଢିସ୍।
ଯା ଜାଗିନା ଜାଗିନା ଢିସ୍, ଜିନ୍ ଯା ଜାଗିନା ଜାଗିନା ଢିସ୍।
ଯା ଜାଗିନା ଜାଗିନା ଢିସ୍, ଜିନ୍ ଯା ଜାଗିନା ଜାଗିନା ଢିସ୍।
ଟେଢ଼େ ମେଢ଼େ ଆଲୁ ଚିପ୍ସ।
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 ହୀରାମତି, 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 A, B, C, D। ନୂଆ ନୂଆ ଚଟନି। ଆରେ କୁନ୍ଦ୍ରୁ, ହେଟା ନା ବଜା ନ ଗଲା। ନୂଆ ନୂଆ ଚଟନି ହେବା। ଯା ଜାଗିନା ଜାଗିନା ଢିସ୍, ଜିନ୍ ଯା ଜାଗିନା ଜାଗିନା ଢିସ୍। ଗୁଟା ଗୁଟା। କାଣା ବୋଲୁଥିଲେ ଆମରଟା? ଝମକା ବଜଉଛ, ବଜାମୁନି? କେନ୍ତା କରମୁ? ତମେ ଜାନବ। ଆଉ ଗୁଟା କଥା କହୁଥିଲେ। କଣକି ଟାଲନୁ, ଖଟମଚୁଆ ତମେ ଧରି ଆଇଛ। ସେ କେନ୍ତା କରି ଶୋଉଥିବା ବୋଇଲି। ତମେ ଦୁହି ଲୋକ ଶାଢ଼ୀଟେ ପିନ୍ଧିକରି ପଲେଇ ଆଇଛ, ସାଡ଼େ କେନ୍ତା କରୁଥିବେ ବୋ? ଆରେ ଲାଜ ସରମ ତମକୁ ପହେଲା ଲାଗବାର କଥା। କାହାକୁ କହବ? ଭକୁଆ ମାନେ। ଯାହା ବି ବଜାମା, କ୍ଲିୟର କ୍ଲିୟର ଆଉଥିବ।
ଟେଢ଼େ ମେଢ଼େ ଆଲୁ ଚିପ୍ସ।
ଟେଢ଼େ ମେଢ଼େ।
ହଁ। କେନ୍ତା ବଜାମି ଦିମାଗ ଖଟା।
ଦିମାଗ।
ଚଟନି ବଜଉଛ, ଛି, ଛି, ଛି।
ଏ ତଲାର ଗେଲ ଭାଙ୍ଗି ଯିବା।
ଯିବା, ଯିବା।
ଦେଖ ସୁନାର ସପନ ଚୁନା ହେବା।
ହେବା, ହେବା।
ଆରେ କେତେ ବୋଲୁ ମୋର ମୋର ମିଛ ମାୟା ଖେଲ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଲ ଘର। କେତେ ବୋଲୁ ମୋର ମୋର ମିଛ ମାୟା ଖେଲ ଘର।
କାଲ ଯମ ବାନ୍ଧିଲେ ବାରେ।
ଲେ, ଲେ, ଲେ ବଉଳ।
ଲେ, ଲେ ବଉଳ ଇଟା। ଲେ, ଲେ ବଉଳ।
ପାଲିଆ ଧରି ଯଦି ପ୍ରାର୍ଥନା କରୁଛେ ଭଗବାନ। କାଁ ବୋଲୁଛି? ଏ ମନୁଆ। ଆରେ ଇ ଦୁନିଆ ଦୁଇ ଦିନିଆ।
ଏ ମନୁଆ, ଇ ଦୁନିଆ ଦୁଇ ଦିନିଆ। ଏ ମନୁଆ।
ଏ ମନୁଆ। ଏ ଗୋବିନ୍ଦ, ଏ ଗୋପାଳ, ହେନ୍ତା ଏ ମନୁଆ।
ମନୁଆ।
10 ଥର ବି କହେବୁ।
ହଁ।
ରେ ଗୌର, ବାଧ୍ୟ କହେବି।
ବାନ୍ଧିବ, ଶୁନ ତ।
ଏ ବାବୁ, କାଁ ବୋଲୁଛେ? ଏ ଦଲାର ଗେଲ ଭାଙ୍ଗି। କାଁ ବୋଲୁଛେ? ଏ ମନୁଆ, ଆରେ ଇ ଦୁନିଆ।
ବୋଲ ସିଆବର ରାମଚନ୍ଦ୍ର।
ଆମରଟା ନା ହେବା, ଇଟା ତ ସୁଖ ଲାଗୁଛେ ତୋତେ ନା ବୋ? ହେଁ? ଯେ ଗୁଟେ କଥା, ସେ ବାଦ୍ୟ ବଜାଲା, ଇ ପୁରା ଝିକି ଚାକୋ, ଗିଟା ଝିକି ଚାକୋ, ଇଟା ବଜାଲା ସେ ପେଟ ବାଦ୍ୟ। କିନ୍ତୁ ସେ ପେଟ ବାଦ୍ୟ ବଜାଲା, ହେଟା ତୋତେ ହେତ୍କି ଲେଖା ଦିଶଲା? ପାନ୍ଥ ତ ମଡ଼ଗାଡ଼ କରବ। ଛି, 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 ଛି।
ଏ ବାବୁରେ! ସମ୍ମାନ ରଖି ଦେଖିଥିବେ ଆଜ୍ଞା, କଶ୍ୟପ ଅଦିତି ପରେ ତପସ୍ୟା କରୁଛନ୍ ଭଗବାନକେ ଯେ ମୋର ଗର୍ଭରେ ତୁମେ ଜନ୍ମ ଗ୍ରହଣ କର, ଯେ ମୁଇଁ ମୁକ୍ତି ପାଇମି ବୋଲତେ। ଧିକ୍ ତୋର ଜୀବନରେ ମୋର ଭା, ଧିକ୍ ତୋର ଜୀବନରେ। କଶ୍ୟପ ଅଦିତି କାର ଅଭିଶାପରେ ମର୍ତ୍ତ୍ୟକେ ଆଇଥିଲେ, ମାନବ ରୂପ ଧାରଣ କରିଥିଲେ? ତୋତେ ତ ଜଣା ନାଇଁ ରେ ଭାଇ। ଅଦିତି ଗର୍ଭରୁ ସମସ୍ତ ଦେବତା ମାନେ ଜନ୍ମ ଗ୍ରହଣ କରିଥିଲେ କଶ୍ୟପଙ୍କର ଔରସରୁ। ଆରେ ଦିତି ଗର୍ଭରୁ ରାକ୍ଷସ ମାନେ ଜନ୍ମ ଗ୍ରହଣ କରିଥିଲେ। କାରଣଟା କାଣା କହିଦିଦି ବୋଲେ ତୁଇ କାହାର ଛୁଆ। ନାଇଁ ପରେ ମତେ ବି।
ଆସୁ, ଆସୁ, ଆସୁ।
ଛାଡ଼ିରେ, ଛାଡ଼ିରେ, ମୁଣ୍ଡ ନାଇଁ ଜାଣବା, ଭଲରେ ପଏଣ୍ଟ ଯେନ୍ଟା କି ବାବୁ, ଗୋମାତାଙ୍କର ଅଭିଶାପରେ ବାଞ୍ଛା ବଟ ମୂଳରେ ଥିଲେ। ଦେଖି ଦେଖବୁ, ହରିବଂଶ ଟିକେ ଭଲ କରି ଉଲ୍ଟାବୁ ଆର୍ କୀର୍ତ୍ତନ କରି ଆବୁରେ ମୋର ଭାଇ।
क्या बात!
ବାଞ୍ଛା ବଟରେ ଥିଲେ ଗୋମାତା ବାବୁ। ଯେତେବେଳେ ଧ୍ୟାନ କରୁଥିଲେ, କଶ୍ୟପ ଅଦିତି ବୈକୁଣ୍ଠପୁରକୁ ଗମନ କରୁଥିଲେ। ଗୋମାତାଙ୍କୁ ନମସ୍କାର ନାଇଁ କଲେ, ସେଥିର୍ଲାଗି ଅଭିଶାପ ଦେଲେ, ସହସ୍ର ଯୋନି ଯାକ ତୁମେ ମାନବ ହେଇକରି ଜନ୍ମ ହେବ ବୋଲିଥିଲେ।
क्या बात!
ନାଇଁ ପରେ ତିନିଟା କେନେ ମୋର ହେଲେ ଭାଇ, କଶ୍ୟପ, ଅଦିତି, ଦେବକୀ ଏବଂ ବସୁଦେବ।
क्या बात!
ତାର আগর ଜନ୍ମର କଥା ଆଲୋଚନା କରିବି।
ହଁ।
ଦେବକୀ କେତେ ପୁଣ୍ୟ କରିଥିଲେ ଯେ କୃଷ୍ଣ ଭଗବାନଙ୍କୁ ପୁତ୍ର ରୂପରେ ପାଇଲେ, ଆଲୋଚନା କରିବୁ। ଦେବକୀ କେତେ ପୁଣ୍ୟ କରିଥିଲେ, କାହିଁ ପୁଣ୍ୟ କରିଥିଲେ ଯେ କୃଷ୍ଣ ଭଗବାନକେ ପୁତ୍ର ରୂପରେ ପାଇଲେ, ଆଲୋଚନା କରିବୁ। ତାହେଲେ ମୁଁ ଆଲୋଚନା କରିବି।
ହଁ ହଁ ହଁ।
আর দেখ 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 ଇଟା କରୁ ତ ଛାଡ଼ିଦେ। ଯେତେବେଳେ ବାବୁ ବ୍ରହ୍ମାଙ୍କ ଟିକେ ନିକଟରେ ବାବୁ ସ୍ତୁତି କରିଛନ୍, ସେଇ ସମୟରେ କାଣା କରିଛନ୍ ବାବୁ? ବ୍ରହ୍ମା ଯେ ଧର ଇନ୍ଦ୍ରାଦି ସର୍ବଦେବଗଣ ମିଳିଲେ ବୈକୁଣ୍ଠ ଭୁବନ, ସେ ଯେ ବୈକୁଣ୍ଠ।
ହି ହି ପରି।
ତୋତେ ରେ ଭାଇ ବି କହୁଛେ ଯେ ମୁଁ ଟପିକ ଦଉଛେ, ବିଷୟ ଆଲୋଚନା କରବାର ଲାଗି ଦଉଛେ। ଆମେ ସମସ୍ତେ ଜାଣିଛୁ କାଳନେମି, ତାରପରେ ହଉଛି କଂସ। ହେଲେ କାଳନେମି ତାର ପୂର୍ବ ଜନ୍ମଟା କିଏ ଆଲୋଚନା କରିବୁ ତ ମୋର ଭାଇ?
क्या बात!
ତାର ପୂର୍ବ ଜନ୍ମ କିଏ? କାଳନେମି ହେଇକରି ଜନ୍ମ ହେଇଥିଲା। ଆମେ କଣ କାମ ଦେବା, ପାହାଡ଼ ଉପରକେ ଯାଉଛି କୁକୁର, ପରେ ବାଲ ଟେକରେ ନେଲା ପରେ ସିଂହ ହେଇଯାଉଛି।
ସିଂହ ହେଇଯାଉଛି।
ଧନ୍ୟବାଦ ରେ ଗାୟକ, ଗାୟକ ଶିରୋମଣି
ବେଲା ଛାତ ଉପରେ ଉପରେ ଚଢି ଚଢା ହେଇଯାଉ, ହାତୀ ହୁତା ହେଇଯାଉ ନା।
ଯେତେବେଳେ ସମସ୍ତ
କା ବୋଲିବ ଠାଡ଼ ହେଇକରି ତୁ କହନି କି ଠାଡ଼ କହ। ବେଜାର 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 ଖାଲି ହଉଛି। ପ୍ରଶ୍ନ ଏଟାର ଦେଖ ପାଲା, କାହାର ମାମୁ, କାହାର ପୁତ୍ରା, କାହାର ବାଞ୍ଜା, କାହାର
ସୀତାଙ୍କର ପତି ହେଲେ ରାମଚନ୍ଦ୍ର, ତାଙ୍କର ଶଳା ହେଲେ କନୟ।
କନୟ।
ଆଉ ତୋର କିଏ କାନ କେନ୍ତା ତୁ କହିବୁ?
ସେ ବୋଲା ପୁରା ପ୍ରମାଣ ସହିତ ଦିଆ ବହି ଦେଖାଇ।
पारेंगा तो पारेंगा, गफलती करेंगा, हम भी किसी को नहीं छोड़ेगा। 24 ଘଣ୍ଟା ହେଲା କାହିଁକି? 24 ଘଣ୍ଟା ହେଲା କାହିଁକି? ନାଇଁ ଜାନେ ବୋଲ ଉତ୍ତର ଦିଆ।
360 ଡିଗ୍ରୀ ପରେ।
360 ଡିଗ୍ରୀ ପରେ ପୃଥିବୀ। 400 500 ଡିଗ୍ରୀ କି ଥାବୋ?
ଏଟା ବର୍ଣ୍ଣବୋଧ ବହି ତ ଲେଖା ହେଇছে 360 ଡିଗ୍ରୀ ବୋଲି ନା ହରନ୍ଦ।
ଜାଣିଲେ ତ ବାବୁରେ କାଣା ହେଇଛେ? ଯେତେବେଳେ ସମସ୍ତ ଦେବଗଣ ମାନେ ବାବୁ କ୍ଷୀର ସାଗରକେ ଯାଇଥିଲେ, ଯେନ୍ଟା ଭାଗବତ ପ୍ରମାଣ ଦିଏ, ସମସ୍ତ ଦେବତା ମାନେ ବାବୁ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ ଯେ ଜନ୍ମ ହେବାର ଲାଗି। ମୁଇଁ ପ୍ରଥମରୁ କହିଥିଲି ଯେ ଦଣ୍ଡକାରଣ୍ୟରେ ସମସ୍ତ ଋଷିମାନେ ଚିନ୍ତା କରିଥିଲେ, ବିଧାତା ଆମକୁ କରନ୍ତା କି ନାରୀ, ବର ହୁଅନ୍ତି କୋଦଣ୍ଡ ଧାରୀ ବୋଲିଥିଲେ। ଋଷିମାନେ ଚିନ୍ତା କରିଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦିନେ ଆମର ସ୍ୱାମୀ ହେବେ କା ବୋଲିଥିଲେ। ତାଙ୍କର ଆଶା ପୂର୍ଣ୍ଣ କରିଥିଲେ ଦ୍ୱାପର ଯୁଗରେ ଯେନ୍ଟା କୃଷ୍ଣ ରୂପରେ। କାଣା ତୁଇ କୀର୍ତ୍ତନ କରୁଛୁ ରେ ମୋର ଭାଇ?
ହଁ।
ଗଣ୍ଡୁଷେ ଜଳ ମାତ୍ର ସଫରେ ଫରଫରାୟତେ।
ଫରଫରାୟତେ।
ତ ବାବୁରେ, ଯେତେବେଳେ ସ୍ତୁତି କରିଛନ୍ ସମସ୍ତ ଦେବତା ମାନେ କେନ୍ତା ମୁଦ୍ରା କରୁଛନ୍?
କେନ୍ତା ମୁଦ୍ରା?
ଶୁଣ ହେ ବ୍ରହ୍ମାଣ୍ଡ ଓରେ, ତୋର ରାଗ ରାଗିରେ ପହଲା କିଛି ନାଇଁ ନ ତୋର ପାଖେ।
ଆସୁ ଆସୁ।
କେନ୍ ଛାନ୍ଦରେ ଗାଇଲୁ ନ, କେନ୍ ରାଗରେ ଗାଉଛୁ? ଲେ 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 ବୋଲ ଆରେ ଗଇତି ନି ପଟୁ।
ଆସୁ ଆସୁ।
ଆର ଅଲଗା କିଛି ତୁଇ ନାଇଁ ଜାନି।
କିଛି ନାଇଁ, କିଛି ନାଇଁ।
ଘେର ହେ ବ୍ରହ୍ମାଣ୍ଡ ପତି।
क्या बात!
ଆମ୍ଭର ବିନତି ହେ, ଆମ୍ଭର ବିନତି।
ଘେର ହେ ବ୍ରହ୍ମାଣ୍ଡପତି, ଆମ୍ଭର
ତ ବାବୁରେ, ଯେ ସମସ୍ତ ଦେବତା ମାନେ ସ୍ତୁତି କରିଛନ୍, ହେ ବ୍ରହ୍ମାଣ୍ଡପତି, ଆମର ବିନତି ଘେନ ବୋଲଛନ୍। ଆରେ କଂସ ନାମେ କେନ୍ ତାଳ ନି ଆଉଛେ?
ହଁ।